ପଏଣ୍ଟ ଆମର ଦିଲ୍ଲୀର ଗୁରୁଦ୍ୱାରା ବାଂଲା ସାହିବ ପାଖରେ ଆମେ ଆସିକି ପହଞ୍ଚୁ। ବାଟରେ ଯାଉଥିଲୁ ଲୋଟସ୍ ଟେମ୍ପଲ୍, ବାଟରେ ଦେଖାହେଲା ତ ନିଶ୍ଚୟ ମୁଁ କହିଲି ଏଟାକୁ ମଧ୍ୟ ଆମେ ଦେଖିନେବା। ସବୁବେଳେ ଆସୁଛୁ, ଏଇଟା ଦେଖିପାରୁନଥିଲୁ। ସେଇଟା ରହିଲା ଆମର ଗୁରୁଦ୍ୱାରା ବାଂଲା ସାହିବର ଗେଟ୍। ଆପଣ ଦେଖିପାରୁଥିବେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ପାଖାପାଖି 1700 ଖ୍ରୀଷ୍ଟାବ୍ଦରେ, 1783 ଏମିତି କିଛି ଜୟସିଂ, ରାଜା ଜୟସିଂଙ୍କ ଦ୍ୱାରା ଡୋନେଟ୍ କରାହେଇକି ଏଇଟା ତିଆରି ହେଇଥିଲା। ପ୍ରଥମେ ଏଇଟା ଗୋଟେ ଛୋଟ ଆକାରରେ ତିଆରି ହେଇଥିଲା, ତାପରେ ବହୁତ ବଡ଼ ଆକାର। ଆପଣ ଦେଖିପାରୁଛନ୍ତି କେତେ ବଡ଼ ଗୁରୁଦ୍ୱାରା ଅଛି। ତା ଭିତରେ ବହୁତ ଗୁଡ଼ିଏ ପଞ୍ଜାବ ଶିଖ କମ୍ୟୁନିଟିର ଏକ ଧାର୍ମିକ ସ୍ଥଳ। ଆଉ ଲୋକମାନେ ଯାଉଛନ୍ତି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଚପଲ ରଖିବା ପାଇଁ ପଡ଼ିବ ଆପଣଙ୍କୁ ଏବଂ ମୁଣ୍ଡରେ ଆପଣଙ୍କୁ କପଡ଼ା ବାନ୍ଧିବା ପାଇଁ ପଡ଼ିବ, ଯେଉଁଟା ଆମର ଅଛି ଏଠି ଧାର୍ମିକ ରୁଲ୍। ଆପଣ ଯିବେ ସେଠି, ଆପଣ ଦର୍ଶନ କରିବେ। ଉପରେ ଯାଉଛନ୍ତି। ମୁଁ ଆପଣଙ୍କୁ ଭିତରକୁ ନେଇକି ତ ଭିଡ଼ିଓ ଦେଖାଇ ପାରିବିନି, କାରଣ ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ। ମୁଁ ନିଶ୍ଚୟ ବାହାରେ ଯେତିକି ପସିବୁଲ୍ ହେବ ଆପଣଙ୍କୁ ଦେଖେଇବି। ଇଏ ଆପଣ ଦେଖୁଛନ୍ତି ଗୁରୁଦ୍ୱାରା ବାଂଲା ସାହିବର ଦୃଶ୍ୟ। ଯେଉଁମାନେ ଆସିଥିବେ ନିଶ୍ଚୟ ଦେଖିଥିବେ। କମେଣ୍ଟ କରନ୍ତୁ କେଉଁ କେଉଁମାନେ ଦେଖିଛନ୍ତି। ଆଉ ଏଠି ବହୁତ ଭଲ ଜିନିଷ ଯେମିତି ଜାଣିଛନ୍ତି, ପଞ୍ଜାବ ଶିଖ କମ୍ୟୁନିଟିର ସମସ୍ତେ ଡୋନେଟ୍ ଉପରେ ଗୋଟେ ବିଶ୍ୱାସ କରନ୍ତି। ଲୋକମାନେ ଆସିଲେ ତାଙ୍କୁ ଭଲ ପାଣି ପିଇବା ପାଇଁ, ଥଣ୍ଡା ପାଣି ପିଇବା ପାଇଁ ଏବଂ ଥଣ୍ଡାରେ ବସିବା ପାଇଁ ମଧ୍ୟ ଏଠି ସୁବିଧା ଅଛି। ଆପଣ ଦେଖିପାରୁଥିବେ ଗ୍ଲାସ୍ରେ ପାଣି ସର୍ଭ କରାହେଉଛି। ବାଥରୁମ୍ ଲେଡ଼ିଜ୍ ଜେଣ୍ଟସ୍ ସବୁ ଅଲଗା ଅଲଗା କରିକି ଏଠି ସବୁ ସୁବିଧା ଅଛି। ଆପଣ ଦେଖିପାରୁଥିବେ ବହୁତ ଲୋକ ଶାନ୍ତିରେ ଦର୍ଶନ କରୁଛନ୍ତି। ଗୋଟେ ଲୋକଙ୍କ ରହିବା ପାଇଁ ମଧ୍ୟ ଫ୍ୟାସିଲିଟିଜ୍ ଅଛି ବୋଧେ। ଆଉ ବହୁତ ଗୁଡ଼ିଏ ଶିଖ କମ୍ୟୁନିଟିର ଲୋକ ଆସୁଛନ୍ତି, ଏଠି ରେଷ୍ଟ ନେଉଛନ୍ତି। ଯେମିତି ଆମ ଲୋକମାନେ ଯାଇକି ମନ୍ଦିରରେ କିଛିଟା ଧାର୍ମିକ ସମୟ ଅତିବାହିତ କରିବା ପାଇଁ ପସନ୍ଦ କରନ୍ତି, ଏଇଟା ସେମିତି ଶିଖ କମ୍ୟୁନିଟିର ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଠି ଲୋକମାନେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି। ଉପରେ ଗୁରୁଦ୍ୱାରର ମେନ୍ ଗେଟ୍ ଅଛି। ଯେଉଁମାନେ ଆସୁଛନ୍ତି ଭିତରେ ଆପଣ ଦେଖିପାରୁଥିବେ, ସେଇଠୁ ଆପଣ ଆସୁଛନ୍ତି। ଆଉ ଆଗକୁ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଓକେ, ଏଇଟା ହେଉଛି ଲଙ୍ଗର କିଚେନ୍, ଯେଉଁଠି ଆମର ଦ୍ୱିପହର ଟାଇମ୍ରେ ମଧ୍ୟ ଆପଣ ଲଙ୍ଗର ଲାଗେ, ଗୁରୁ କା ଲଙ୍ଗର। ଆଉ ଅମୃତସରରେ ବି ଆପଣ ଯାଇଥିବେ, ଗୁରୁ କା ଲଙ୍ଗର ନିଶ୍ଚୟ ଆପଣ ଏନ୍ଜୟ କରିଥିବେ। ଏପଟେ ବହୁତ ଗୁଡ଼ିଏ ପ୍ଲାଣ୍ଟେସନ୍ ହେଇଛି, ଲୋକମାନେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଜାଗା ହେଇଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍। ନୋ ସ୍ମୋକିଂ। ଏପଟେ ଲୋକ ସବୁ ବୋଧେ ବାହାରିକି ଆସୁଛନ୍ତି, ଯିବା ଭିତରକୁ ଦେଖିବା। ଓକେ, ଏଇପଟଟା ବୋଧେ ଗୁରୁଦ୍ୱାରାର ମେନ୍ ଗେଟ୍। ଆମେ ବୋଧେ ବ୍ୟାକ୍ ଗେଟ୍ରେ ଏଣ୍ଟ୍ରି କଲେ। ଏଠି ବହୁତ ଫୁଲ ଆଉ ଯେଉଁ ବିଭିନ୍ନ ଚଦର ଟାଇପ୍ର ଚଢ଼ାନ୍ତି, ବିଭିନ୍ନ ଏସବୁ ଆଇଟମ୍ ମଧ୍ୟ ଅଛି, ଆପଣ ଦେଖିପାରିବେ। ଆପଣ ଏଠୁ କିଣିକି ନେଇକି ପରଚେଜ୍ କରିକି ଗୁରୁଦ୍ୱାରାରେ ଲଗେଇ ପାରିବେ। ଯେଉଁଗୁଡ଼ା ଆମର ଶିଖମାନଙ୍କର ଯେଉଁଗୁଡ଼ା ସବୁ ଧାର୍ମିକ ଜିନିଷ, ସେସବୁ ଜିନିଷ ଏଠି ଆପଣଙ୍କୁ ଆଭେଲେବୁଲ୍ ଅଛି। ଆପଣ ଏଠି କିଣିପାରିବେ, ନେଇକି ଗୁରୁଦ୍ୱାରାରେ ଲଗେଇ ପାରିବେ। ଇଏ ଦେଖନ୍ତୁ କେତେ ସୁନ୍ଦର ଗେଟ୍ ଗୋଟେ କରାହେଇଛି, ବହୁତ ବ୍ୟୁଟିଫୁଲ୍। ଆପଣ ଦେଖିପାରୁଥିବେ ବହୁତ ବଡ଼ ଗେଟ୍ ଅଛି। ମୁଁ ଟିକେ ଦୂରରୁ ଯାଇକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ଦେଖନ୍ତୁ, ବାସ୍ ଇଏ ହେଲା ଗୁରୁଦ୍ୱାରାର ମେନ୍ ଫ୍ରଣ୍ଟ। ଓକେ, ମୁଁ ଆପଣଙ୍କୁ ପଛପଟ ହିଁ ଦେଖାଉଥିଲି, ଆମେ ପଛପଟ ଗେଟ୍ରେ ଏଣ୍ଟ୍ରି କଲୁ। ତ ବାହାରୁ ହିଁ ମୁଁ ଆପଣଙ୍କୁ ଦେଖାଇ ପାରିବି, ଭିତରେ ଆପଣଙ୍କୁ ପରମିଟ୍ ନାହିଁ ଭିଡ଼ିଓଗ୍ରାଫି ପାଇଁ। ବହୁତ ସୁନ୍ଦର, ବହୁତ ବଡ଼ ଜାଗା ଅଛି। ଆଉ ଦେଖନ୍ତୁ ଖରାରେ କେମିତି ଲୋକମାନେ କଷ୍ଟ ନ ପାଆନ୍ତୁ, ସେଥିପାଇଁ ମଧ୍ୟ ଆମର ଯେଉଁ ଅଛି ଝୋଟର ମ୍ୟାଟ୍, ତାକୁ ମଧ୍ୟ ପକା ହେଇଛି ଲୋକମାନେ ଚାଲିବା ପାଇଁ, କାରଣ ଖରା ବହୁତ ଜୋର ହେଉଛି। ଆଉ ଏଠି ପୁରା ଏଣ୍ଟାୟାର ଜାଗା ଦେଖୁଥିବେ, ତଳ ପୁରା ମାର୍ବଲ ଫିଟେଡ଼ ଅଛି, ତାମାନେ ଆହୁରି ଜୋରରେ ତାତିବାର ସମ୍ଭାବନା ଅଛି। ବାহ, ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଆସିଲେ ଏ ବାଟେ ହିଁ ଯାଉଥିବେ, ତ ଗୁରୁଦ୍ୱାରା ସାହିବ ବାଂଲା ନିଶ୍ଚୟ ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଏଠି ଆପଣଙ୍କର କ୍ଲକ୍ ରୁମ୍ ଅଛି, ଯେଉଁମାନେ ଯଦି ଜିନିଷପତ୍ର ସାଙ୍ଗରେ ଧରିଛନ୍ତି ଆପଣ ମଧ୍ୟ ଏଠି ଚାହିଁଲେ ଡିପୋଜିଟ୍ କରିପାରିବେ ଫ୍ରି ଅଫ୍ କଷ୍ଟ। ପ୍ରାୟ ଏଠି ମ୍ୟାକ୍ସିମମ୍ ସର୍ଭିସ୍ ଏଠି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ହିଁ ମିଳେ। ଏଠି ଆପଣ କ୍ଲକ୍ ରୁମ୍ରେ ଜିନିଷ ରଖିକି ଦର୍ଶନ କରିବେ। ହାତ ମୁହଁ ଧୋଇବା ପାଇଁ ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣ ଏଠି ଦର୍ଶନ କରିବେ, ତାପରେ ଆପଣଙ୍କର ଜିନିଷ ନେଇକି ଯାଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ତା ଭିତରେ ଆପଣଙ୍କୁ ପୁରା ସାଇଲେଣ୍ଟ ରହିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଯେମିତି ଲେଖା ହେଇଛି, "No talking, please listen kirtan and feed your soul." ଅର୍ଥାତ୍ ଆପଣ ଯେକୌଣସି ବି ଗୁରୁଦ୍ୱାରକୁ ଯାଆନ୍ତୁ, ସମସ୍ତେ କହନ୍ତି ଯେ ଆପଣଙ୍କୁ ପାର୍ଟି କରିବା ସେଠି ମନା, କାରଣ ସେଠି ଶାନ୍ତ ବାତାବରଣ ଉପରେ ସମସ୍ତେ ନିଜକୁ ଉପଭୋଗ କରିବା ପାଇଁ ପସନ୍ଦ କରନ୍ତି। ତ ଇଏ ଥିଲା ଆମର ଫାର୍ଷ୍ଟ ପଏଣ୍ଟ, ଗୁରୁଦ୍ୱାରା ବାଂଲା ସାହିବ। ଆପଣମାନେ ଆସିଲେ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ।